ପ୍ରଥମ ପଠନ ପ୍ରେରିତ କର୍ମଗ୍ରନ୍ଥରୁ ପାଠ, ଅଧ୍ୟାୟ 2, 42ରୁ 46 ପଦ ପର୍ଯ୍ୟନ୍ତ। ସକଳ ଖ୍ରୀଷ୍ଟ ବିଶ୍ୱାସୀ ଏକତ୍ରିତ ଜୀବନ ଧାରଣ କରୁଥାନ୍ତି ଏବଂ ସମସ୍ତେ ଏକତ୍ରିତ ଚଳୁଥାନ୍ତି। ସେମାନେ ଶିକ୍ଷା ଦୀକ୍ଷା ସାହାଯ୍ୟତେ ରୋଟି ଭଗ୍ନ ଓ ପ୍ରାର୍ଥନା ଦିନରେ ଶିଷ୍ୟମାନଙ୍କ ପ୍ରତି ଅନୁଗତ୍ୟ ପ୍ରକାଶ କରୁଥାନ୍ତି। ସମସ୍ତେ ଆତଙ୍କିତ ହେଉଥାନ୍ତି ଏବଂ ପ୍ରେରିତମାନଙ୍କ ଦ୍ୱାରା ଅଦ୍ଭୁତ କର୍ମ ଓ ନିଦର୍ଶନାବଳୀ ସାଧିତ ହେଉଥାଏ। ସକଳ ଖ୍ରୀଷ୍ଟ ବିଶ୍ୱାସୀ ଏକତ୍ରିତ ଜୀବନ ଧାରଣ କରୁଥାନ୍ତି ଏବଂ ସମସ୍ତେ ଏକତ୍ରିତ ଚଳୁଥାନ୍ତି। ସେମାନେ ବ୍ୟକ୍ତିଗତ ସମ୍ପତ୍ତି ଓ ସର୍ବସ୍ୱ ବିକ୍ରୟ କରି ପ୍ରତ୍ୟେକଙ୍କର ଆବଶ୍ୟକ ମତେ ବିତରଣ କରୁଥାନ୍ତି। ସମସ୍ତେ ଏକତ୍ରିତ ମନ୍ଦିରରେ ପ୍ରାର୍ଥନାର୍ଚ୍ଚନା କରିବାକୁ ଯତ୍ନ କରୁଥାନ୍ତି। ଗୃହଗୁଡ଼ିକରେ ରୋଟି ଭଗ୍ନରେ ଅଂଶୀ ହେଉଥାନ୍ତି ଏବଂ ସରଳ ଓ ଆନନ୍ଦ ମନରେ ଭୋଜନ ପାନ କରୁଥାନ୍ତି। ଈଶ୍ୱରଙ୍କ ପ୍ରତି ସ୍ତବଗାନ କରୁଥାନ୍ତି ଏବଂ ପରସ୍ପର ପ୍ରତି ଅନୁକୂଲ୍ୟ ମନୋଭାବ ପୋଷଣ କରୁଥାନ୍ତି। ଉତ୍ତର ତଥା ମୁକ୍ତିକାମୀମାନଙ୍କ ପ୍ରବେଶ ଦ୍ୱାରା ସେମାନଙ୍କ ସଂଖ୍ୟା ଦିନକୁ ଦିନ ଅଭିବୃଦ୍ଧି ଲାଭ କରୁଥାଏ। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ। ଦ୍ୱିତୀୟ ପଠନ ସାଧୁ ପିତରଙ୍କ ପ୍ରଥମ ପତ୍ରରୁ ପାଠ, ଅଧ୍ୟାୟ 1, 3ରୁ 9 ପଦ ପର୍ଯ୍ୟନ୍ତ। ତାଙ୍କର ଅପାର କରୁଣାରେ ଏବଂ ଯୀଶୁଙ୍କର ପୁନରୁତ୍ଥାନ ଦ୍ୱାରା ଆମେ ନବଜନ୍ମ ଲାଭ କରିଅଛୁ। ଧନ୍ୟ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପିତା ପରମେଶ୍ୱର। ତାହାଙ୍କର ଅପାର କରୁଣାରେ ଏବଂ ମୃତଙ୍କ ମଧ୍ୟରୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଆମେ ସ୍ୱର୍ଗ ଏବଂ ଅବିନଶ୍ୱର, ଅକଳୁଷିତ, ଅମ୍ଳାନ ଉତ୍ତରାଧିକାରୀ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ଜୀବନ୍ତ ବିଶ୍ୱାସ ପ୍ରତି ନବଜନ୍ମ ଲାଭ କରିଅଛୁ। ସେହି ମୁକ୍ତି ସକାଶେ ତୁମେମାନେ ବିଶ୍ୱାସ ଯୋଗରେ ଈଶ୍ୱରଙ୍କ ଦ୍ୱାରା ସୁରକ୍ଷିତ ହେଉଅଛ, ଯାହା ଅନ୍ତିମ କାଳରେ ପ୍ରକାଶିତ ହେବ। ଏଥିପାଇଁ ତୁମ୍ଭେମାନେ ଆନନ୍ଦିତ ହୁଅ, କାରଣ ବିନାଶଶୀଳ ସୁବର୍ଣ୍ଣ ଯେପରି ଅଗ୍ନିରେ ଝଳା ଯାଇଥାଏ, ତାହାଠାରୁ ବଳି ମହାର୍ଘ ତୁମର ବିଶ୍ୱାସ ଯଦିଓ କିଛି କାଳ ପାଇଁ ଦୁର୍ଯୋଗର ସମ୍ମୁଖୀନ ହୋଇଥାଏ, ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶନ ସମୟରେ ପ୍ରଶଂସିତ, ମହାଯୁକ୍ତ ଓ ସମ୍ମାନ ହେବ। ତୁମେ ତାହାଙ୍କୁ ଦେଖ ନାହିଁ, ଅଥଚ ତାହାଙ୍କୁ ପ୍ରେମ କରୁଅଛ। ବର୍ତ୍ତମାନ ସେ ତୁମ୍ଭ ଦୃଷ୍ଟିରେ ଅଗୋଚର, ତଥାପି ତୁମେ ତାହାଙ୍କଠାରେ ବିଶ୍ୱାସ କରୁଅଛ ଏବଂ ଅନିର୍ବଚନୀୟ ମହିମାମୟ ଆନନ୍ଦରେ ଉଲ୍ଲସିତ ହେଉଅଛ। ତୁମର ବିଶ୍ୱାସର ଫଳ ସ୍ୱରୂପ ତୁମେ ଲାଭ କରିଥାଅ ତୁମର ଆତ୍ମାର ମୁକ୍ତି। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ଯୋହନଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 20, ପଦ ସଂଖ୍ୟା 19ରୁ 31। ସପ୍ତାହର ପ୍ରଥମ ଦିବସର ସନ୍ଧ୍ୟା ସମୟରେ ଶିଷ୍ୟମାନେ ଯିହୁଦୀମାନଙ୍କ ଭୟରେ ଯେଉଁ ଗୃହରେ ଥିଲେ, ସେ ଗୃହର ସମସ୍ତ ଦ୍ୱାର ରୁଦ୍ଧ ଥିଲା। ଯୀଶୁ ସେମାନଙ୍କ ମଧ୍ୟକୁ ଆସି ଦଣ୍ଡାୟମାନ ହେଲେ ଏବଂ କହିଲେ, "ତୁମ୍ଭମାନଙ୍କର ଶାନ୍ତି ହେଉ।" ଏହା କହିବା ପରେ ସେ ସେମାନଙ୍କୁ ନିଜର ହସ୍ତ ଓ ପାର୍ଶ୍ୱ ଦେଖାଇଲେ। ପ୍ରଭୁଙ୍କର ଦର୍ଶନ ପାଇ ଶିଷ୍ୟମାନେ ଆନନ୍ଦିତ ହେଲେ। ଯୀଶୁ ପୁନର୍ବାର ସେମାନଙ୍କୁ କହିଲେ, "ତୁମ୍ଭମାନଙ୍କର ଶାନ୍ତି ହେଉ। ପିତା ଯେପରି ମୋତେ ପ୍ରେରଣ କରିଛନ୍ତି, ସେହିପରି ମୁଁ ମଧ୍ୟ ତୁମ୍ଭମାନଙ୍କୁ ପ୍ରେରଣ କରୁଅଛି। ଏହା କହିବା ପରେ ସେ ସେମାନଙ୍କ ମଧ୍ୟରେ ଫୁଙ୍କି କହିଲେ, "ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଯେଉଁମାନଙ୍କ ପାପ ତୁମ୍ଭେମାନେ କ୍ଷମା କରିବ, ତାହା କ୍ଷମା କରାଯିବ। ଯେଉଁମାନଙ୍କ ପାପ ତୁମ୍ଭେମାନେ ଅଟକ କରି ରଖିବ, ତାହା ଅଟକ ହୋଇ ରହିବ।" ଯୀଶୁ ଯେତେବେଳେ ଆସିଲେ, ଦ୍ୱାଦଶଙ୍କ ମଧ୍ୟରୁ ଅନ୍ୟତମ ଥମାସ, ଯାହାଙ୍କୁ ଯମଜ ଡକାଯାଇଥିଲା, ସେମାନଙ୍କ ସହିତ ନଥିଲେ। ତେଣୁ ଅନ୍ୟ ଶିଷ୍ୟମାନେ ତାଙ୍କୁ କହିଲେ, "ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ।" କିନ୍ତୁ ସେ ସେମାନଙ୍କୁ କହିଲେ, "ଯେ ପର୍ଯ୍ୟନ୍ତ ମୁଁ ତାହାଙ୍କ ହସ୍ତରେ କଣ୍ଟାର ଦାଗ ଦେଖିନାହିଁ ଏବଂ ସେହି କଣ୍ଟା ଦାଗରେ ମୋର ଅଙ୍ଗୁଳି ଦେଇନାହିଁ ଓ ତାହାଙ୍କ ପାର୍ଶ୍ୱରେ ମୋର ହସ୍ତ ରଖିନାହିଁ, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ।" 8 ଦିନ ପରେ ତାଙ୍କ ଶିଷ୍ୟମାନେ ପୁନର୍ବାର ଗୃହରେ ସମବେତ ଥିଲେ ଏବଂ ଥମାସ ସେମାନଙ୍କ ସହିତ ଥିଲେ। ଯଦିଓ ଦ୍ୱାରଗୁଡ଼ିକ ବନ୍ଦ ଥିଲା, ଯୀଶୁ ସେମାନଙ୍କ ମଧ୍ୟକୁ ଆସି ଦଣ୍ଡାୟମାନ ହେଲେ ଏବଂ କହିଲେ, "ତୁମ୍ଭମାନଙ୍କର ଶାନ୍ତି ହେଉ।" ତାପରେ ସେ ଥମାସଙ୍କୁ କହିଲେ, "ତୁମ୍ଭର ଅଙ୍ଗୁଳି ଏଠାରେ ରଖ ଏବଂ ମୋର ହସ୍ତ ଦେଖ। ତୁମର ହସ୍ତ ବଢ଼ାଇ ମୋର ପାର୍ଶ୍ୱରେ ରଖ। ସନ୍ଦେହ କର ନାହିଁ, ବିଶ୍ୱାସ କର।" ଥମାସ ତାଙ୍କୁ କହିଲେ, "ମୋର ପ୍ରଭୁ, ମୋର ଈଶ୍ୱର।" ଯୀଶୁ ତାଙ୍କୁ କହିଲେ, "ତୁମେ ମୋତେ ଦେଖିବାରୁ ବିଶ୍ୱାସ କରୁଛ। ଧନ୍ୟ ସେମାନେ ଯେଉଁମାନେ ମୋତେ ନ ଦେଖି ବିଶ୍ୱାସ କରନ୍ତି।" ଯୀଶୁ ନିଜ ଶିଷ୍ୟମାନଙ୍କ ସାକ୍ଷାତରେ ଅନେକ ନିଦର୍ଶନ ଦେଖାଇଲେ। ସେସବୁ ଏହି ଗ୍ରନ୍ଥରେ ଲିପିବଦ୍ଧ ହୋଇନାହିଁ, କିନ୍ତୁ ଏ ସମସ୍ତ ଲିପିବଦ୍ଧ ହୋଇଅଛି, ଯେପରି ତୁମ୍ଭେମାନେ ବିଶ୍ୱାସ କରିବ ଯେ ଯୀଶୁ ହିଁ ସେହି ମସୀହ, ଈଶ୍ୱରଙ୍କ ପୁତ୍ର, ଏବଂ ସେହି ବିଶ୍ୱାସ ହେତୁ ତାଙ୍କ ନାମରେ ତୁମ୍ଭେମାନେ ଜୀବନ ଲାଭ କରିପାରିବ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।